ଏଇ ପିଲାଟିକୁ ଦେଖନ୍ତୁ, 2 ଦିନ ହେଲାଣି ଯାତ୍ରା ଦେଖିବାକୁ ଆଉଛି ଯେ ଶିବାନୀ ଗଣନାଟ୍ୟ, ଆଖିରେ ପଲକ ପଡ଼ୁନି। ଭିକ ମଗା ସିନ୍ଟେ ଥିଲା, କାବେରୀ ଭଉଣୀ ଭିକ ମାଗୁଥିଲେ ଯାତ୍ରା ସିନ୍ରେ, ସେଇଥିରେ ଇଏ ନେଇକି ପଇସାଟା ଦେଲା ଯେ କାବେରୀ ଭଉଣୀ ମଧ୍ୟ କ୍ୟାରେକ୍ଟରରୁ ରହିକି ହାତଟାକୁ ଟିକେ ଗେଲ କରି ପକେଇ ତାକୁ ହୋଲ୍ଡ କରିଦେଲେ। ତାପରେ ଦେଖନ୍ତୁ ଗୌରା ଭାଇଙ୍କର ଆଉ କାବେରୀ ଭଉଣୀଙ୍କର ଯେଉଁ ସିନ୍, ମାନେ ନ କାନ୍ଦିବା ଲୋକ ବି କାନ୍ଦିବେ। ଆଉ ମାଙ୍କେ ସେଥିରୁ ବାଦ ଯିବ କେମିତି? ସିଏ ମଧ୍ୟ ଇମୋସନ୍ ହେଇକି ସେ ସିନ୍ର ଫିଲ୍ ବୁଝିକି ଆଖିରେ ଲୁହ ଆଣିକି ଧୀର ସ୍ଥିର ହେଇକି ବସିକି ରାତି ଯାକ ନାଟକ ଦେଖୁଛି, ଆଖିରେ ଗୋଟେ ପଲକ ପଡ଼ୁନାହିଁ। ମାନେ 2 ଦିନ ହେଲାଣି କଣ୍ଟିନ୍ୟୁ ସେ ନାଟକ ଦେଖୁଛି। ତାପରେ ବି କହୁଛି ଯେ ନାଇଁ, ମୋତେ ନାଟକ ବଢ଼ିଆ ଲାଗୁଛି, ମୁଁ ଆଜି ବି ଆଉ ଥରେ ଦେଖିବାକୁ ଯିବି। କିଏ ବୁଝେଇବ ସେ ପିଲାକୁ? ମାନେ ଏମିତି ଇମୋସନ୍ ସିନ୍ ଷ୍ଟେଜ୍ ଉପରେ ହେଉଛି ଯେ ଇଏ ପିଲା ତାଳି ମାରୁଛି, କାନ୍ଦୁଛି, ବାଉଳା ହେଇକି ଦେଖୁଛି। ଆଉ ମୁଁ ମଧ୍ୟ ସମ୍ଭାଳି ପାଇଲିନି, ଏତେ ଏତେ ଇମୋସନ୍ ଭରା ଭିକ ମଗା ସିନ୍ଟେ। ସେଠୁ ଝରଣୀର କେକ୍ ଟିକେ ନେଇକି କାବେରୀ ଭଉଣୀକୁ ଖୁଆଇଦେଲି ଆଉ କେକ୍ ମଧ୍ୟ ସେଠି ଦେଇଦେଲି। ଆଉ ଯେତିକି କଲେକ୍ସନ୍ ହେଇଥିଲା, ସବୁଠୁ ଖୁସିର କଥା। ଆଉ ଇଏ ହେଉଛି ଗୋଟେ ବଡ଼ କଳାକାରମାନଙ୍କର ମାନେ ପରିଚୟ। ଯେତିକି ଟଙ୍କା ସେ ଭିକମଗା ସିନ୍ରେ କଲେକ୍ସନ୍ ହେଇଥିଲା, ସେମାନେ ସାଙ୍ଗେ ସାଙ୍ଗେ ଅନାଥ ଆଶ୍ରମକୁ ତାକୁ ଦାନ କରିଦେଇଥିଲେ। ଆଉ ଗୌରା ଭାଇ ତ ନିଜ ଭାଇ, ତାଙ୍କୁ ବିସ୍କିଟ୍ ଟିକେ ଖୁଏଇକି ସେଇ ଭିତରେ ପାଣି ଟିକେ ପିଏଇଦେଲି। ମୁଁ ସିନ୍ରେ ଥାଆନ୍ତୁ ବରଂ, ରାତି ଯାକ ଏତେ କାନ୍ଦିଲେଣି, ମାନେ ଟିକେ ଏନର୍ଜି ଦେହକୁ ଯାଉ। ତ ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରାତ୍ରି ଆମେ ଯାଇଥିଲୁ ଦେଖିବା ପାଇଁ ସମସ୍ତେ। ଏତେ ସୁନ୍ଦର କ୍ରାଉଡ଼, ହାଉସଫୁଲ୍, ସମସ୍ତେ ଏନ୍ଜୟ କରୁଥିଲେ। କିନ୍ତୁ ମାଙ୍କେ ତାର ପରିଚୟ ସେଠି ଗୋଟେ ଅଲଗା ଥିଲା। ଦର୍ଶକ ଭିତରେ ବସିକି ଦେଖୁଛି ଏଡ଼େ ସୁନ୍ଦର, ତାର ନାଟକ ପ୍ରେମୀ ହେଇଯାଇଛି ସେ 2 ଦିନ ଭିତରେ। ଆଉ କାବେରୀ ଭଉଣୀଙ୍କର, ଗୌରା ଭାଇଙ୍କର, ନିଶିକାନ୍ତ ଭାଇଙ୍କର, ସବୁ ଆର୍ଟିଷ୍ଟମାନଙ୍କର ଏତେ ନିଖୁଣ ଅଭିନୟ, ଯେଉଁ ଅଭିନୟକୁ ଦେଖିକି ମନ ପୁରି ଯାଉଥାଏ। ଛୋଟ ପିଲା ହେଲେ ମଧ୍ୟ ଇମୋସନ୍ ବୁଝିପାରୁଥାଏ। ଆଖିରେ ଢଳ ଢଳ ଲୁହ, ତାପରେ ବି କଣ୍ଟ୍ରୋଲ ହେଇକି ବସିଛି। ରାତି ସରି ସରି ଆସୁଛି, କିନ୍ତୁ ଆଖିରେ ପଲକ ପଡ଼ୁନି। ଏ ଭିତରେ ନାଟକ ଚାଲିଥାଏ, ବଢ଼ିଆ ବଢ଼ିଆ ସିନ୍ ସବୁ ଚାଲିଥାଏ। ସରିଲା ପରେ ଆସିଲା ବେଳକୁ ଦହି ପଖାଳକୁ ଦେଶୀ ଆଇଟମ୍, ମାଛ ଭଜା ସାଙ୍ଗରେ ପାମ୍ପଡ଼। ମାଙ୍କେ କହିଲା, ମୁଁ ପଖାଳ ଖାଇବି। ଏପଟେ ତ 2 ରାତି ନାଟକ ଦେଖିଛି, ତା ଉପରେ ପଖାଳ ମାଡ଼, ପୁଣି ଦେଶିଆ ଆଇଟମ୍କୁ ସାଙ୍ଗରେ ଧରିକି ଆରାମସେ ଖାଉଛି ପିଲାଟେ। ଆଉ ଆମ ଘରେ ଦହି ପଖାଳ ମାନେ ଝରଣୀର ଦହି। ଝରଣାର ଦହି ପଖାଳ ସାଙ୍ଗରେ ମିଶାଇ ଦେଇ ଖାଇଲେ ଏତେ ଟେଷ୍ଟ ଲାଗେ। ଆଉ ଖାଇସାରିଲା ପରେ 2 ରାତିର ଅନିଦ୍ରା ସାଙ୍ଗରେ ଇଏ ପିଲା କେମିତି ଶୋଉଛି ଦେଖନ୍ତୁ। ଖାଇଦେଲା ପଖାଳ, ବାସ୍, ତାପରେ ଆରାମସେ ନିଦ ପଳାଇଲା, ଶାନ୍ତିରେ ଶୋଇଲା ପୁରା।